ରାତି ଅଧରେ ଏଟିଏମ୍ ଭାଙ୍ଗି ଦୁର୍ବୃତ୍ତ ଚୋରି ଉଦ୍ୟମ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ କୋଟପଦା ଠାରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ଗତକାଲି ରାତିରେ ଦୁର୍ବୃତ୍ତମାନେ ଏଟିଏମ୍ ମେସିନ୍ ଭାଙ୍ଗି ଟଙ୍କା ଲୁଟି ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ଏଥିରେ ବିଫଳ ହୋଇଛନ୍ତି। ଘଟଣାସ୍ଥଳରେ ବ୍ୟାଙ୍କ ମ୍ୟାନେଜର ଓ କୁମୁଡ଼ା ଜୟପୁର ଫାଣ୍ଡି ପୋଲିସ ତଦନ୍ତ ଚଳାଇଛି। ଗତ କିଛି ବର୍ଷ ତଳେ ମଧ୍ୟ ଏହି ଏଟିଏମ୍ରୁ ଚୋରି ହୋଇଥିଲା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଟିଏମ୍ରେ କାହିଁକି ରାତ୍ର ଜଗୁଆଳି ରହୁନାହାନ୍ତି ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ପରିତାପର ବିଷୟ ଏହିକି ଯେ ଏଟିଏମ୍ ଉପରେ ବାରମ୍ବାର କାହିଁକି ଲୁଟ୍ ପାଇଁ ଚେଷ୍ଟା କରାଯାଉଛି? ଏହା କାହାର ଷଡ଼ଯନ୍ତ୍ର ନୁହେଁ ତ? ଏପରି ଅନେକ ପ୍ରଶ୍ନ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। କଟକରୁ ହରିହର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।